ଠିଆ ହେବେ ପ୍ରଥମେ, ଠିଆ ହେବାକୁ ସ୍ଥାନ ନାହିଁ, ଗୋଡ଼ ଛନ୍ଦିକି ନୀଳଚକ୍ର ଉପରେ ଠିଆ ହେବେ, ପ୍ରଣାମଟିଏ କରିବେ, ମୁଣ୍ଡିଆ ମାରିଲେ ବ୍ରହ୍ମଦଣ୍ଡକୁ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇଲେ, ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହୋଇଗଲେ। ହେ ମହାପ୍ରଭୁ, ତୁମେ ତ ଭରସା, ଏକ ଜଗତର ଭରସା ତୁମେ, ତୁମେ ମହାବାହୁ, ତୁମେ ସୃଷ୍ଟିକର୍ତ୍ତା, ତୁମେ ଅନ୍ତର୍ଯାମୀ, ତୁମେ ନିରାକାର, ତୁମେ ଆକାର, ତୁମେ ଅକାର, ତୁମେ ମକାର, ତୁମେ ଉକାର, ତୁମେ ତ ସବୁ ଆକାରରେ ଅଛ, ଅକ୍ଷରରେ ଅଛ, କ୍ଷରରେ ଅଛ, ଆଲୋକରେ ଅଛ, ଅନ୍ଧାରରେ ଅଛ, ଭଲରେ ଅଛ, ମନ୍ଦରେ ଅଛ, ଅନନ୍ତରେ ଅଛ, ଭୂମିରେ ଅଛ, ଭୂମାରେ ଅଛ, ଅନନ୍ତରେ ଅଛ, ନିରନ୍ତରେ ଅଛ, ତୁମେ ତ ସବୁ ସର୍ବବ୍ୟାପୀ। ଏହା କହି ପ୍ରଣାମଟିଏ ମାରି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଦେଲେ। ତାପରେ ବ୍ରହ୍ମଦଣ୍ଡକୁ ଖୋଲି ଧୀରେ ଧୀରେ ତାଙ୍କର କର୍ତ୍ତବ୍ୟ ବା ସେବାକୁ ସମ୍ପାଦିତ କରୁଛନ୍ତି। ଲାଲି ରଙ୍ଗର ପତାକାକୁ ମଇଲମ କରିବେ। ବର୍ତ୍ତମାନ ଆଜି କେଉଁ ରଙ୍ଗ ମହାପ୍ରଭୁ ପ୍ରେରଣ କରିଛନ୍ତି ନୀଳଚକ୍ର ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ, ତାହା ଯେତେବେଳେ ବନ୍ଧା ହେବ ଆପଣ ଜାଣିବେ। ବର୍ତ୍ତମାନ ସେ ଲାଲି ରଙ୍ଗର ପତାକାକୁ ନିଜର ଗଳା ମାଧ୍ୟମରେ ଏଭଳି ଭାବରେ ସେ ଖୋସିକି ଆଣୁଛନ୍ତି, କୌଣସି ପ୍ରକାର ତ୍ରୁଟି ନଥିବ ବା କୌଣସି ପ୍ରକାର ତାଙ୍କର ଶରୀର ପ୍ରତି କୌଣସି ବିପଦ ନଥିବ। ତେଣୁ ଏତେ ସୁନ୍ଦର ଭାବରେ ସେ ତାଙ୍କର ପତାକାକୁ ଖୋଲି ବ୍ରହ୍ମଦଣ୍ଡକୁ ଆଲିଙ୍ଗନ କରି ଠିଆ ହୋଇ ପତାକାକୁ ଖୋଲୁଛନ୍ତି। ଏ ସେବକ ହେଉଛନ୍ତି ଏପରି ସେବକ, ମହାପ୍ରଭୁଙ୍କର ଅତି ନିକଟତର ସେବକ। କାରଣ ମହାପ୍ରଭୁଙ୍କର ନୀଳଚକ୍ରରେ ଚଢ଼ି ପତାକା ବାନ୍ଧିବା ଇଏ ଗୋଟିଏ ସେବକ, ଯିଏକି ଚୁନରା ସେବକ, ସେ ହେଉଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଚଢ଼ିଥାନ୍ତି। ଆଜି ବି ମହାପ୍ରଭୁ ଲାଲି ରଙ୍ଗକୁ ପ୍ରେରଣ କରିଛନ୍ତି ଚକ୍ର ନାରାୟଣଙ୍କ ସ୍ୱରୂପରେ। ଆଜି ଚକ୍ର ନାରାୟଣଙ୍କ ପାଇଁ ଲାଲ ରଙ୍ଗର ଆଜି ମହାପ୍ରଭୁ ପୁଣି, କାଲି ଥିଲା ଲାଲି, ଆଜି ଥିଲା ଲାଲି। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯେତେବେଳେ ଯାହା ରଙ୍ଗ ପରିବର୍ତ୍ତନ କରିବେ ମହାପ୍ରଭୁ ହିଁ କରନ୍ତି, କାରଣ ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ। ତେଣୁ ମହାପ୍ରଭୁ କାଲି ଲାଲି ରଙ୍ଗକୁ ପ୍ରେରଣ କରିଥିଲେ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। ଆମେ ଭାବିଥିଲେ କିଛି ପରିବର୍ତ୍ତନ ହେବ, କିନ୍ତୁ ମହାପ୍ରଭୁ ଭାବିନାହାନ୍ତି ପରିବର୍ତ୍ତନ। ମଣିଷ ଭାବିଲେ ପରିବର୍ତ୍ତନ ତା ହୁଏ ନାହିଁ, ପ୍ରଭୁ ଭାବିଲେ ପରିବର୍ତ୍ତନ ତା ହୁଏ। ଆମେ ଯାହା ଚିନ୍ତା କରିବା ଯେ ହେଇଯିବ ତା ଭାବିବା ଭୁଲ। ମହାପ୍ରଭୁ ଯାହା ଚିନ୍ତା କରିବେ ଆମ ପାଇଁ ତାହା ହିଁ କରିବେ। ତେଣୁ ଯେତେବେଳେ ଯାହା ଆମ ପାଇଁ ହେବା କଥା, ଏ ପ୍ରାଣୀଙ୍କ ପାଇଁ ହେବା କଥା, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଦେଖୁଛନ୍ତି ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ସୁନ୍ଦର ଭାବରେ ପତାକାକୁ ବାନ୍ଧି, ନୀଳଚକ୍ରରେ ପତାକା ବାନ୍ଧି ଆଜି ସେବାୟତ ସେ ସେବକ ଚୁନରା ସେବକ କ'ଣ କରୁଛନ୍ତି? ତଳକୁ ଓହ୍ଲାଉଛନ୍ତି, ସ୍ୱସ୍ଥାନକୁ ଆସୁଛନ୍ତି, ଯେଉଁଠାରୁ ଯାତ୍ରା କରିଥିଲେ ସେ ସ୍ଥାନ।